ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆସିଯାଇଛୁ ଗୋଟେ ଫାର୍ମ ହାଉସ୍କୁ, କାହିଁକିନା ନ୍ୟୁ ଇୟର୍ ଯେହେତୁ ଥିଲା, ସମସ୍ତଙ୍କର ସ୍କୁଲ ଛୁଟି ଥାଏ। ସେଇ ସମୟରେ ପିଲାମାନେ ସବୁ ଥାଆନ୍ତି। କେଉଁମାନେ ତ ଭ୍ୟାକେସନ୍ ଯାଆନ୍ତି, ଇଣ୍ଡିଆ ଯାଆନ୍ତି, କିନ୍ତୁ ଗଲ୍ଫରେ ତ ନର୍ମାଲି ଅଫିସିଆଲି ଛୁଟି ନଥାଏ। ଆଉ ଗଲ୍ଫ କମ୍ପାନୀରେ ଆଉ ଯେଉଁ ଗୁଡ଼ାକ ଫରେନ୍ କମ୍ପାନୀ ଅଛି, ଏମିତି ଗୋଟେ 2 ଦିନ ଛୁଟି ଦିଅନ୍ତି, ଏମିତି ଲଙ୍ଗ୍ ଛୁଟି ନଥାଏ। ସେଥିପାଇଁ ମ୍ୟାକ୍ସିମମ୍ ଫ୍ୟାମିଲି ଯିବା ପାଇଁ ଚେଷ୍ଟା କରନ୍ତିନି। ଯେଉଁମାନେ ଯାଆନ୍ତି, ଅଳ୍ପ ଦିନ ପାଇଁ ଯାଆନ୍ତି। ତ ଆମେ ସେଥିପାଇଁ ତ ଯେଉଁମାନେ ରହିଥିଲୁ, ଆଉ ସେଥିପାଇଁ ଯେହେତୁ ନ୍ୟୁ ଇୟର୍ ଅଛି ଆଉ ଛୁଟି ଦିନ ପଡ଼ୁଛି, ସବୁ ଗେଟ୍ ଟୁଗେଦର୍ ପାର୍ଟି ଗୋଟେ ଆରେଞ୍ଜ କରିବାର ଅଛି। ଆଉ ଆମର ଏଇଟା ଗୋଟେ ଖୁସି, ଯେମିତି ସମସ୍ତେ ସମସ୍ତଙ୍କ ହିସାବରେ ତ ଖୁସି ଯେମିତି ଯାହା କରନ୍ତି, ତ ସେଇ ହିସାବରେ ଆମେ ପୁଣି ଆସିଥିଲୁ, ଗେଟ୍ ଟୁଗେଦର୍ କରିଥିଲୁ ଏଠି। ଆଉ ଏଠି ଟିକେ ଡେକୋରେସନ୍ ତ ସବୁ ଫ୍ଲାୱାର ହେଇଥିଲା, ଦେଖିପାରୁଥିବେ ସମସ୍ତେ। ଫଟୋ ଉଠାଉଥିଲେ, ଏମିତି ମଜାମସ୍ତି ସବୁ ଚାଲିଥିଲା ପିଲାମାନଙ୍କର ଆମର। ଆଉ ଏଟା ହେଉଛି ଦେଖୁଥିବେ ତାଙ୍କର ଯେଉଁ ଫାର୍ମ ମୁଁ ଆଣିଥିଲି, ଟିକେ ଆକ୍ଚୁଆଲ୍ ସାଉଣ୍ଡଟା ଦେଇଥିଲି ଆଉ ସେ ଶୁଭିଲାନି, ଯେମିତି ଏଠି ଦେଇଦେଇଛି। ଏଠି ଦେଖୁଥିବେ କେତେ ସୁନ୍ଦର କଂକ୍ରିଟରେ ତାଙ୍କର ସବୁ ନାଳ ମାନେ ଡ୍ରେନ୍ କରିଦେଇଛନ୍ତି। ସେଥିରେ ସବୁ ଯେଉଁ ଜାଗାରେ ସବୁ ବାଟ ରଖିବା କଥା ରଖିଦେଇଛନ୍ତି। ଗୋଟେ ଜାଗା ପାଣି ଛାଡ଼ିଦେବେ, ସେ ଯାଇକି ଯେଉଁଠି ସବୁ ଓପେନ୍ କରିଦେବେ, ଟିକେ ଟିକେ ସବୁ ଜାଗା ଅଛି ତ ଓପେନ୍ କରିଦେଲେ ଆରାମସେ ପାଣି ପଳେଇଯିବ। ଆପଣଙ୍କ ପାଣି ବୁଲି ବୁଲିକି ଦେବା ପାଇଁ ପଡ଼ିବନି। ଏଇଟା ବଢ଼ିଆ ଲାଗେ ଏଠିକାର ଫାର୍ମିଂ।
Hands up, hands up, hands up, hands up.
ଏମିତି ତ ସବୁ ଚାଲିଥିଲା। ପିଲାମାନେ ତ ସବୁ ଖେଳା ଖେଳି କରୁଥିଲେ, କାରଣ ସମସ୍ତେ ତ ସବୁ ସମୟରେ ମିଶି ପାରନ୍ତିନି ସାଙ୍ଗରେ। ତ ସମସ୍ତଙ୍କର ତ ସୁବିଧା ହେଇନଥାଏ ସବୁ ସମୟରେ ମିଶିବା ପାଇଁ। ତ ଯେତେବେଳେ ଯେମିତି ଯାହା ସହିତ ମୌକା ମିଳେ ତ ମିଶନ୍ତି, ମଜା କରନ୍ତି, ଏମିତି ଚାଲେ ଆମର। ତ ଯେହେତୁ କିଛି ନା କିଛି ଏଣ୍ଟରଟେନମେଣ୍ଟ ତ ଲାଇଫ୍ରେ ରହିବା ନିହାତି ଦରକାର, କାରଣ ଆମେ ତ ସବୁବେଳେ କାମ ଇଏ ଭିତରେ ବିଜି ରହିଥାନ୍ତି। ତ ଆମର ଏମିତି କିଛି ଖେଳା ଖେଳି ଏମିତି ଚାଲିଥିଲା। ତାପରେ ପୁଣି ଡିନରରେ ସବୁ ଚାଲିଥିଲା ଆମର। ଡିନରରେ ସମସ୍ତେ ବାରବିକ୍ୟୁ ବଗେରା ହେଉଥିଲା ଆଉ ସମସ୍ତେ ଖାଇକି ମଜାମସ୍ତି କଲେ ଆଉ ପିଲାମାନେ ବି ଭଲ ଏନ୍ଜୟ କରୁଥିଲେ। ସେମିତି ସବୁ ଚାଲିଥିଲା ଆମର। ଆଉ ଥଣ୍ଡା ବି ଥିଲା ଟିକେ ଟିକେ, କାରଣ ଇଣ୍ଡିଆର ତ ଯେତେ ଥଣ୍ଡା ଏଠି ନଥାଏ, ମସ୍କଟ୍ ସିଟି ଉପରେ ସ୍ପେଶାଲ୍, କିନ୍ତୁ ପାଖ ଟିକେ ଭିଲେଜ୍ ଏରିଆ ଗଲେ ଲାଗିଥାଏ। ଆଉ ତାପରେ ଏଠି ଦେଖିପାରୁଥିବେ, ଆମେ ଲାଷ୍ଟରେ କେକ୍ କଟିଂ କରିଥିଲୁ ନ୍ୟୁ ଇୟର୍ ସେଲିବ୍ରେସନ୍ର। ଆଉ ପିଲାମାନଙ୍କ ତ ଖୁସି ତ ଜାଣିଥିବେ କେମିତି ଆଉ ଏକ୍ସାଇଟମେଣ୍ଟ। ସେମାନେ ଦେଖୁଥିବେ କେତେ ଖୁସିରେ ଏମିତି କାଟୁଛନ୍ତି କେକ୍ ଆଉ ମଜାମସ୍ତି କରୁଛନ୍ତି। ତ ଏମିତି ଆମର ସବୁ ନ୍ୟୁ ଇୟର୍ ଆମେ କରିଥିଲୁ ସେଲିବ୍ରେସନ୍। ଆପଣ କେମିତି କରିଥିଲେ ନିଶ୍ଚୟ କହିବେ। ରହୁଛି, ବାଏ ବାଏ, ଟେକ୍ କେୟାର।